ଦର୍ଶକ ବନ୍ଧୁ, ବିଶ୍ୱର ଅଧିକାଂଶ ଦେଶରେ ଭଗବତ ଗୀତାର ଜ୍ଞାନ, ଗାରିମା ଏବଂ ଦର୍ଶନକୁ ନେଇ ସ୍ୱୀକାରୋକ୍ତି ମିଳିସାରିଛି। ତେବେ ଏମିତି ଏକ ସମୟ ଆସିଥିଲା ଯେଉଁଠି ଭାରତର ସବୁଠୁ ପରିଚିତ ବନ୍ଧୁ ଦେଶ, ସାତ ସମୁଦ୍ର ପାରି ହୋଇଥିବା ଦେଶ ରୁଷରେ ଏହାକୁ ବିରୋଧ କରାଗଲା ଏବଂ ସବୁଠୁ ବଡ଼ କଥା, ଅନେକ ଷଡ଼ଯନ୍ତ୍ର ଏବଂ ବିରୋଧ ସତ୍ତ୍ୱେ ଭଗବତ ଗୀତାର ଜ୍ଞାନ ଏବଂ ଦର୍ଶନର ସତ୍ୟତାର ବିଜୟ ହେଲା। ଆଜି ବି ରୁଷରେ ଭଗବତ ଗୀତାକୁ ମାନି ଚଳୁଥିବା ଲୋକଙ୍କ ସଂଖ୍ୟା କମ୍ ନୁହଁ। ଆଜି ଯଦି ଆମେ ହିସାବ କରିବା, ତାହେଲେ 14 କୋଟି ଜନସଂଖ୍ୟା ବେଷ୍ଟିତ ରୁଷରେ ପ୍ରାୟ 1 ଲକ୍ଷ ହିନ୍ଦୁ ରହୁଥିବା ବେଳେ ଏଥିରୁ 10,000 ଭାରତୀୟ ଏଠାରେ ରହି ଆସୁଛନ୍ତି। ଏହି କ୍ରମରେ ଏମିତି ଏକ ଦିନ ଆସିବ ଯେବେ ରୁଷକୁ ଜଗନ୍ନାଥ ମନ୍ଦିର ନୀଳାଚଳ ଧାମ ଆସିବାକୁ ପଡ଼ିବ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଧା କର୍ମକୁ ସମ୍ପାଦନ କରିବ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଏଭଳି ଏକ ଭବିଷ୍ୟବାଣୀକୁ ଶୁଣି। ଠିକ୍ ଶୁଣିଛନ୍ତି, ଆମେ କଥା ହେଉଛି ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟବାଣୀ, ଯାହା ରୁଷ ସମ୍ପର୍କରେ ଆଧାରିତ। ଆମେ କଥା ହେଉଛି ସେଇ ସନ୍ଥ ଅଚ୍ୟୁତାନନ୍ଦ ସ୍ୱାମୀଙ୍କ ଦ୍ୱାରା ରଚିତ ଭବିଷ୍ୟବାଣୀ ବା ଭବିଷ୍ୟ ମାଳିକା ଉପରେ, ଯେଉଁଠି ରୁଷ ସମ୍ବନ୍ଧରେ ଏକ ରୋଚକ ତଥ୍ୟ ରହିଛି କି ଗୋଟିଏ ଦିନ ଆସିବ, ରୁଷ ନିଶ୍ଚିତ ମାତ୍ରାରେ ଜଗନ୍ନାଥ ମନ୍ଦିର ନୀଳାଚଳ ଧାମ ଆସିବ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଧା କର୍ମ ସମ୍ପାଦନ କରିବ। ଅଚ୍ୟୁତାନନ୍ଦ ଦାସ, ଯିଏ 1600 ଶତାବ୍ଦୀର ଦିବ୍ୟଦ୍ରଷ୍ଟା ବୈଷ୍ଣବ ସନ୍ଥ ରୂପରେ ଯୁଗେ ଯୁଗେ ପରିଚିତ, ଯିଏ ଓଡ଼ିଆ ଭାଷାରେ ଆଧ୍ୟାତ୍ମିକ କ୍ରାନ୍ତିର ନେତୃତ୍ୱ ନେଇଥିବା ସନ୍ଥ, ଆମେ ତାଙ୍କ କଥା ହେଉଛୁ, ଯିଏ କଳ୍କୀ ଅବତାରଠୁ ନେଇ ସଂସାରର ବିନାଶ ସମ୍ପର୍କିତ ଅନେକ ଭବିଷ୍ୟବାଣୀ ଅନେକ ଆଗରୁ କରିସାରିଛନ୍ତି। ସେ ହେଉଛନ୍ତି ସନ୍ଥ ଅଚ୍ୟୁତାନନ୍ଦ ଦାସ। ଓଡ଼ିଶାରେ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ସମସ୍ତେ ଜାଣନ୍ତି। ପଞ୍ଚସଖାର ଏକ ଅମୂଲ୍ୟ ରତ୍ନ ହେଉଛନ୍ତି ସନ୍ଥ ଅଚ୍ୟୁତାନନ୍ଦ। କୁହାଯାଏ, ଯେବେ ଚୈତନ୍ୟ ମହାପ୍ରଭୁ ପଶ୍ଚିମବଙ୍ଗରେ ଭକ୍ତିରସ ପ୍ରବାହିତ କରି ଚାଲିଥିଲେ, ସେତେବେଳେ ଉତ୍କଳର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଆଦି ପଞ୍ଚସଖା ନିଜ ନିଜର ଯୋଗଶକ୍ତି ବଳରେ ଲୋକଙ୍କୁ ଆଧ୍ୟାତ୍ମିକ ଶକ୍ତି ସହ ଯୋଡ଼ି ଚାଲିଥିଲେ। ଏମାନଙ୍କ ମଧ୍ୟରୁ ସନ୍ଥ ଅଚ୍ୟୁତାନନ୍ଦଙ୍କ ପାଖରେ ଥିଲା ଭବିଷ୍ୟ ବର୍ତ୍ତମାନ ଦେଖିବାର ଏକ ଦିବ୍ୟ ଦୃଷ୍ଟି, ଏକ ଅଦ୍ଭୁତ ଦୃଷ୍ଟି। ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଭବିଷ୍ୟ ମାଳିକାରେ ପ୍ରାୟ 500 ବର୍ଷ ପୂର୍ବରୁ ସୃଷ୍ଟିର ବିନାଶ ସମ୍ପର୍କରେ ରହିଛି ଅନେକ ଭବିଷ୍ୟବାଣୀ। ଆହୁରି ମଧ୍ୟ ଶ୍ରୀ ଅଚ୍ୟୁତାନନ୍ଦ ଦାସ ନିଜ ସଖାମାନଙ୍କ ସହ ମିଶି ପ୍ରାୟ 1,85,000 ଗ୍ରନ୍ଥ ରଚନା କରିଥିବାର ମଧ୍ୟ ନଜିର ରହିଛି, ଯେଉଁ ଗ୍ରନ୍ଥମାନଙ୍କ ମଧ୍ୟରୁ ଭବିଷ୍ୟ ମାଳିକା ବା ଅଚ୍ୟୁତ ମାଳିକା ବା ମାଳିକା ରୂପେ ଏକ ପ୍ରମୁଖ ଗ୍ରନ୍ଥ ରୂପେ ବିଦ୍ୟମାନ, ଯାହା ଅନେକ ଚମତ୍କାର ରହିତ ଏବଂ ଦିବ୍ୟ ଗ୍ରନ୍ଥ ରୂପେ ପରିଚିତ। ତେବେ ଏହି ଭବିଷ୍ୟ ମାଳିକାରେ ଏମିତି କିଛି ଭବିଷ୍ୟବାଣୀ ରହିଛି, ଯାହା ନିଶ୍ଚିତ ମାତ୍ରାରେ ଚମକପ୍ରଦ। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଭବିଷ୍ୟ ମାଳିକାରେ ଯୁଗ ପରିବର୍ତ୍ତନକୁ ନେଇ ରହିଛି ରୋଚକ ତଥ୍ୟ। ଭଗବାନ କଳ୍କୀ କେବେ ଭୂପୃଷ୍ଠରେ ଜନ୍ମ ନେବେ, କଳିଯୁଗର ଅନ୍ତ କେମିତି ଓ କେବେ ହେବ, ବିଶ୍ୱଯୁଦ୍ଧ କେମିତି ହେବ, ମହାଭାରତରେ ବଳି ଯାଉଥିବା ଯୁଦ୍ଧ କେବେ ଓ କେମିତି ସମାପିତ ହେବ, କେମିତି ଯୁଗ ପରିବର୍ତ୍ତନ ହେବ, କେମିତି ପୁନଃ ଧର୍ମ ସ୍ଥାପନା ହେବାର ପ୍ରୟାସ ହେବ ଏବଂ ସତ୍ୟଯୁଗର ପ୍ରାରମ୍ଭ ହେବ, ଏସବୁ ଅନେକ ଘଟଣା ଏହି ଦିବ୍ୟ ଦର୍ଶନରେ ପ୍ରତିଫଳିତ। ଯୁଦ୍ଧକୁ ନେଇ ମଧ୍ୟ ଏହି ଭବିଷ୍ୟ ମାଳିକାରେ ରହିଛି ଭବିଷ୍ୟବାଣୀ। କଳ୍କୀ ଅବତାରରେ ଭଗବାନ ଜଗନ୍ନାଥ ନିଜର ଖଡ଼ଗ ଧରି ସାରା ବ୍ରହ୍ମାଣ୍ଡ ଭ୍ରମଣ କରିବେ ଏବଂ ଏହି ସମୟରେ ସେ ମ୍ଲେଚ୍ଛ ଲୋକମାନଙ୍କୁ, ଯିଏ ଧର୍ମର ଆଚରଣ କରିବା ଭୁଲି ଯାଇଥିବ, ଯିଏ ନିଜର ସମସ୍ତ ମାନବ ଗୁଣକୁ ଭୁଲି ଯାଇଥିବ, ଅନ୍ୟକୁ କଷ୍ଟ ଦେଇ ଚାଲିଥିବ, କ୍ରୋଧ ଓ ନିତ୍ୟ ହିଂସାର ଆଚରଣରେ ଉଗ୍ର ରହିଥିବ, ଅବିବେକୀ ରହିଥିବ, ସେମାନଙ୍କୁ ସଂହାର କରିବେ। ସମସ୍ତ ମ୍ଲେଚ୍ଛ ବିନାଶ ପରେ ହିଁ କଳିଯୁଗର ଅନ୍ତ ହେବ ଏବଂ ଏହାପରେ ଏକ ନୂଆ ଯୁଗର ଆରମ୍ଭ ହେବ। ରୁଷ ସନ୍ଦର୍ଭରେ ମଧ୍ୟ କାହିଁ କେତେ ପୂର୍ବରୁ ଏକ ଭବିଷ୍ୟବାଣୀ ରହିଛି, ଯାହାକି ଭବିଷ୍ୟ ମାଳିକାରେ ବର୍ଣ୍ଣିତ। ଏବଂ ଏହି ରୋଚକ ତଥ୍ୟଟି ହେଲା, କୋଣାର୍କ ମନ୍ଦିର ଉପରରେ ଏକ 52 ଟନ୍ ଚୁମ୍ବକର ପଥର ଲାଗିଥିଲା, ଯାହା ସମୁଦ୍ରର କଠିନତାରୁ ଏକ ମନ୍ଦିରକୁ ଶହ ଶହ ବର୍ଷ ଧରି ଅକ୍ଷତ ରଖିଥିଲା। ତେବେ ସନ୍ଥ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏମିତି ଏକ ଚୁମ୍ବକ ରୁଷ ନିଜ ଦେଶକୁ ନେଇଯିବ ଏବଂ ଛତିଆବଟରେ ଏକ ଅଧନିର୍ମାଣ ମନ୍ଦିର ରହିଛି, ଯାହାକୁ ଆଉ କେହି ନୁହଁ, ରୁଷ ସମ୍ପୂର୍ଣ୍ଣ ନିର୍ମାଣ କରିବ ଏବଂ ଯେଉଁ ଚୁମ୍ବକୀୟ ପଥର ରୁଷ ଭାରତରୁ ନେଇଯାଇଥିବ, ଏହି ଚୁମ୍ବକକୁ ମନ୍ଦିର ଚୂଡ଼ାରେ ସ୍ଥାପନା କରି ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କରିବ। ଭବିଷ୍ୟବାଣୀର ଆଉ କିଛି ତଥ୍ୟ ଅନୁଯାୟୀ ଦ୍ୱାପର ଯୁଗରେ ରୁଷର ରାଜା ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଥିଲେ ଏବଂ ଭଗବାନଙ୍କୁ କହିଥିଲେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବାକୁ ଚାହାନ୍ତି। ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ କି କଳିଯୁଗରେ ସେ ଶ୍ରୀକୃଷ୍ଣଙ୍କର ଏକ ବହୁତ ବଡ଼ କାର୍ଯ୍ୟ ସମ୍ପାଦିତ କରିବେ। ଯେବେ କଳିଯୁଗ ଚାଲିଥିବ, ସେ ନୀଳଗିରିରେ ବିଦ୍ୟମାନ ଥିବେ ଏବଂ ରୁଷର ରାଜା ତାଙ୍କୁ ବୌଦ୍ଧ ରୂପରେ ଦର୍ଶନ କରିବେ। ପୁଣି ସେ ତାଙ୍କୁ ଛତିଆ ବଟ ନେଇଯିବେ ଏବଂ ସେଠାରେ 7 ଦିନ ପର୍ଯ୍ୟନ୍ତ ପୂଜା ଆରାଧନା କରିବେ। ରାଜାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମୋକ୍ଷ ପ୍ରଦାନ କରିବେ। ଏମିତି ଅନେକ ଭବିଷ୍ୟବାଣୀ ରହିଛି, ହେଲେ ସବୁ ଭବିଷ୍ୟବାଣୀକୁ ବୁଝିବା ମଧ୍ୟ କଷ୍ଟ। ଏଥିପାଇଁ ଅନେକ ପଣ୍ଡିତ ଏହି ଭବିଷ୍ୟବାଣୀର ବିଭିନ୍ନ ଶ୍ଲୋକକୁ ଅନୁବାଦିତ କରି, ବିଭିନ୍ନ ଶ୍ଲୋକକୁ ବୁଝି ନିଜର ଜ୍ଞାନ ଅନୁଯାୟୀ ଏହି ଭବିଷ୍ୟବାଣୀର ସମ୍ଭାବନା ଉପରେ ଅନେକ ଆଲୋକପାତ କରିଛନ୍ତି। ଆମେ ମଧ୍ୟ ଏଭଳି ଭବିଷ୍ୟବାଣୀର ପ୍ରାମାଣିକତାକୁ ପ୍ରମାଣ କରିପାରିବୁ ନାହିଁ, କାରଣ ଭବିଷ୍ୟବାଣୀ ଭବିଷ୍ୟତ ସବୁବେଳେ ସମ୍ଭାବନା ଉପରେ ନିର୍ଭର କରେ। ତଥାପି ଅନେକ ବର୍ଷ ପୂର୍ବରୁ ଏଇ ଯେଉଁ ଭବିଷ୍ୟବାଣୀ ରଚନା ହୋଇଛି, ଏହା କେତେ ଦୂର ଠିକ୍ ଏବଂ କେତେ ଦୂର ସତ୍ୟ ଆଧାରିତ ଏବଂ ପ୍ରକୃତରେ ଏମିତି ଘଟିବ କି ନା, ସେ କଥା ତ ସମୟ କହିବ। କିନ୍ତୁ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟ ମାଳିକା ଯେ ଏକ ଦିବ୍ୟ ଦର୍ଶନରେ ଆଚ୍ଛାଦିତ, ଏକଥା ଆମେ ସମସ୍ତେ ଆଲୋଚନା ମାଧ୍ୟମରେ, ପୁସ୍ତକ ମାଧ୍ୟମରେ ଏବଂ ଜ୍ଞାନୀଗୁଣୀ ପଣ୍ଡିତଙ୍କ ମାଧ୍ୟମରେ ବୁଝିସାରିଛୁ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।